ଆଉ 29 ଶବକୁ ମିଳିଲା ପରିଚୟ। ଆଉ ଦିନ କେଇଟା ପରେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ ପୂରିବ। ଶୁକ୍ରବାର 81 ମୃତଦେହ ମଧ୍ୟରୁ 29କୁ ମିଳିଛି ପରିଚୟ। ଡିଏନ୍ଏ ରିପୋର୍ଟ ଆସିବା ପରେ ପ୍ରଥମ ମୃତ ଶରୀର ଚିହ୍ନଟ ହୋଇଛି। ସେପଟେ ଟ୍ରେନ୍ ଟ୍ରାଜେଡିର 29 ଦିନ ପରେ ବି ଭାଇ ଖୋଜୁଛି ଭାଇକୁ। ହାତରେ କେବଳ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆଉ ଆଧାର କାର୍ଡ। ଏମ୍ସରେ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ସମୀର ମାନା ମର ଶରୀରକୁ ଖୋଜୁଛନ୍ତି ବଡ଼ ଭାଇ ନିମାଇ। ଭାଇର ମୃତ ଶରୀର ଚିହ୍ନଟ ପାଇଁ ଡିଏନ୍ଏ ନମୁନା ଦେଇ ରିପୋର୍ଟକୁ ଅପେକ୍ଷା କରିଛନ୍ତି।
अभी तक मेरे को नींद नहीं आ रहा, रात को सोने नहीं पा रहा, वो रात को सोने नहीं पाता, नींद सब आँख में सब भासता है, वही सब दृश्य, वो जो मर्डर लाश, वही जो एक्सीडेंट। मैं B3 में था, वो जनरल का तरफ था। उसी टाइम से ही ढूंढ रहा है, नहीं मिल रहा, किधर भी नहीं मिल रहा बोल के इधर डिनर दिया, 5 तारीख को डिनर दिया था, अभी तक रिपोर्ट नहीं आया।
ସମୀର ଓ ନିମାଇ କରମଣ୍ଡଳ ଏକ୍ସପ୍ରେସର ପ୍ୟାଣ୍ଟ୍ରି କାର୍ରେ କାମ କରୁଥିଲେ। ଦୁର୍ଘଟଣାର ଠିକ୍ 20 ମିନିଟ୍ ପୂର୍ବରୁ ସମୀରଙ୍କ ସହ କଥା ହୋଇଥିଲେ ନିମାଇ। ସମୀର ପାଣି ବୋତଲ ନେଇ ଜେନେରାଲ ବଗିକୁ ବିକ୍ରି କରିବାକୁ ଯାଇଥିଲେ। ନିମାଇ ସେତେବେଳେ ଏସି ବଗିରେ ଥିଲେ। ବାସ୍, ତାପରେ ସବୁକିଛି ଯେମିତି ବଦଳି ଯାଇଥିଲା।
घर में काम करता था और मैं लोग पानी बेचता था। वो उसका साथ मेरा भाई का साथ मैं जनरल में आया, 15-20 मिनट का पहले भेद हुआ था। मैं एसी का तरफ आया, वो जनरल का तरफ जा रहा था। उसका साथ BS3 में देखा था उसको जाने के लिए, जनरल का तरफ जा रहा था और मैं B3 में आया, एक घटना घटा, दुर्घटना घट गया। तो कुछ नहीं मिला, पूरा अस्पताल, पूरा जिधर जिधर बॉडी था उधर भी ढूंढ लिया है, नहीं मिल रहा है। उसका बीबी है, उसका एक लड़की है 6 साल का।
सब वेट किए हुए हैं।
हाँ, सब वेट किया हुआ। क्या रिपोर्ट है, वो तो घड़ी घड़ी फोन करते रह रहा। वो तो करेगा संस्कार नहीं, घर नहीं लेके जाएगा तो उधर उनको क्या जवाब देगा?
कैसे मुंह
हाँ, कैसे मुँह देखाएगा, कैसे जाएगा? मैं लोग ऐसे नहीं, खुद खाली हाथ में जाएगा तो क्या बताएगा वो लोग।
ରାଜମିସ୍ତ୍ରୀ କାମ କରୁଥିବା ଲଭଲୁ ମାଲ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ କେରଳରୁ ଜନ୍ମସ୍ଥାନ ପଶ୍ଚିମବଙ୍ଗର ସିଉଳିକୁ ଫେରୁଥିଲେ। ହେଲେ ଦୁର୍ଘଟଣା ପରଠାରୁ ସେ ବି ନିଖୋଜ। ପତ୍ନୀ ଜିତିକା ସବୁ ହସ୍ପିଟାଲରେ ସ୍ୱାମୀକୁ ଖୋଜି ନ ପାଇବା ପରେ ଅର୍ଥ ଅଭାବରୁ ଘର ଫେରି ଯାଇଥିଲେ। ଏବେ ଅର୍ଥ ଯୋଗାଡ଼ କରି ପୁଅକୁ ଧରି ଭୁବନେଶ୍ୱର ଏମ୍ସ ଆସି ନମୁନା ଦେଇଛନ୍ତି।
কাজ করে ঘর আসছিল, বার আসছিল, বাড়ি আসছিল। হ্যাঁ, মনে করো বাইরে ছিল কেরালাতে, কেরালা থেকে ঘর আসছিল কাজ করে। হ্যাঁ, 2 মাস কাজ করেছি। অনেক খুঁজেছি, ওইখানে পাই নাই, বালেশ্বর, তারপরে কটকে, তারপরে এই ভুবনেশ্বরে এসছি। না, এখনো মিলে নাই। এবারে এই হলো তো ডিএনএ টেস্ট করুক, তারপরে 15 দিন বাদে বলেছে আসতে।
ଅନ୍ୟପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତକଙ୍କ ସତ୍କାର ପାଇଁ ପ୍ରସ୍ତୁତ ହୋଇଛି ଭରତପୁର ଶ୍ମଶାନ। ବର୍ତ୍ତମାନ ସୁଦ୍ଧା 6ଟି ଜୁଇ ପ୍ରସ୍ତୁତ କରାଯାଇଛି। ଏମ୍ସରେ ରଖାଯାଇଥିବା ମୃତ ଶରୀରକୁ ଏଠାରେ ସତ୍କାର ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦୀପ ସେବା ଟ୍ରଷ୍ଟକୁ ସତ୍କାର ପାଇଁ ଦାୟିତ୍ୱ ଦିଆଯାଇଛି। ସତ୍କାର ସମୟରେ ସିବିଆଇ, ରେଲୱେ ଓ ବିଏମ୍ସି ଅଧିକାରୀ ଉପସ୍ଥିତ ରହିବେ। ସମସ୍ତଙ୍କ ଉପସ୍ଥିତିରେ ହିଁ ସତ୍କାର କରାଯିବ।
ଖାଲି ପ୍ରଦୀପ ସେବା ଟ୍ରଷ୍ଟକୁ ହିଁ ଦାୟିତ୍ୱ ଦିଆହେଇଥିଲା ଭରତପୁର ଶ୍ମଶାନରେ ସଂସ୍କାର କରିବା ପାଇଁ, ଶବ ସଂସ୍କାର, ଯେଉଁ ଆମର ବାଲେଶ୍ୱର ଯେଉଁ ବାହାନଗା ଟ୍ରେନ ଟ୍ରାଜେଡି ଯେଉଁ ଡେଡ୍ ବଡି ସବୁ, ସେଥିପାଇଁ ଖାଲି ପ୍ରଦୀପ ସେବା ଟ୍ରଷ୍ଟକୁ ହିଁ। ଆମେ ନିଶ୍ଚିତ ଭାବରେ ପୁରା ସବୁ ସରଞ୍ଜାମ ସହିତ ଆମେ ରେଡି ଅଛୁ।
ଭୁବନେଶ୍ୱର ଏମ୍ସରେ ଏବେ ବି ଅନେକ ମୃତଦେହ ପରିଚୟ ଅପେକ୍ଷାରେ। ଡିଏନ୍ଏ ରିପୋର୍ଟ ଆସିବାରେ ବିଳମ୍ବ ହେଉଛି। ଧୀରେ ଧୀରେ ମୃତଦେହଗୁଡ଼ିକ ନଷ୍ଟ ବି ହେବାକୁ ଲାଗିଲାଣି। ଆଉ ଅନ୍ୟପଟେ ନିଜ ପ୍ରିୟଜନଙ୍କ ମୃତଦେହ ପାଇବାକୁ ନୟାନ୍ତ ହେଲେଣି ମୃତକଙ୍କ ସମ୍ପର୍କୀୟ। Bureau report, OTV.